ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ କ'ଣ ନା ବିଜୁଳି ମିଟର ଅଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ବର୍ତ୍ତମାନ ଜାଣିପାରିବେ। ଯଦି ଆପଣମାନଙ୍କର ଘରେ ଆଜ୍ଞା ବିଜୁଳି ମିଟର ଅଛି, ତ ସମ୍ପୂର୍ଣ୍ଣ ଭାବରେ ସୂଚନା ଆସିଛି ସାମ୍ନାକୁ, ବର୍ତ୍ତମାନ ବି ମଧ୍ୟ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିଥିଲି ନା ଘରେ ବିଜୁଳି ମିଟର ଥିଲେ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ ଆପଣମାନେ ଏଇ ଜାଗାରେ କେଉଁ ଜାଗାରେ ନା, ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ ଏଇଟା ୟେଲୋ କଲର୍ରେ ମାରିଛି, ସେତେ ଜଣାପଡ଼ୁନି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ସଦା ଟିକେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାରେ କ'ଣ କୁହାଯାଉଛି ନା, ଆପଣଙ୍କ ଘରେ ଏପରି ଅନେକ ଉପକରଣ ଅଛି ଯାହା ପ୍ରତିଦିନ ବିଦ୍ୟୁତ ମଧ୍ୟ ବ୍ୟବହାର କରେ, କିନ୍ତୁ କିଛି ଉପକରଣ ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ବିଦ୍ୟୁତ ବ୍ୟବହାର କରେ। ଯଦି ଆପଣଙ୍କ ବିଦ୍ୟୁତ ବିଲ୍ ପ୍ରତି ମାସରେ ବୃଦ୍ଧି ପାଉଛି, ତେବେ ଏହି ଉପକରଣ ଗୁଡ଼ିକ ଏହାର କାରଣ ମଧ୍ୟ ହୋଇପାରେ ବୋଲି ସେ କହୁଛି। କାରଣ ଘରେ କେଉଁ ପାଞ୍ଚଟି ଜିନିଷ ସବୁଠାରୁ ଅଧିକ ବିଦ୍ୟୁତ ବ୍ୟବହାର କରେ ଏବଂ ଏଥିମଧ୍ୟରୁ କେଉଁଟି ସର୍ବାଧିକ ବିଦ୍ୟୁତ ବିଲ୍ ପାଇଁ ଦାୟୀ ହେଲା, ତ ଜାଣିବା ଆମେ ବର୍ତ୍ତମାନ ଯେଉଁ ପାଞ୍ଚଟି ନିୟମ ବା ପାଞ୍ଚଟି କେଉଁ ପାଞ୍ଚଟି କାରଣ ହୋଇପାରେ, ଘରେ ବିଦ୍ୟୁତ ବିଲ୍ ଯେଉଁ ବଢ଼ୁଛି କେଉଁ ପାଞ୍ଚଟି କାରଣ ହୋଇପାରେ, ତା'ର ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଗୋଟି ଗୋଟି କରି ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମ ନିୟମକ ସେ କ'ଣ କହୁଛି ଏଇ ଜାଗାରେ ଦେଖନ୍ତୁ ଆପଣମାନେ। ପ୍ରଥମେ କହୁଛି କ'ଣ ନା, ଆପଣମାନଙ୍କୁ ସେ ଜଣାଇ ଦେଉଛି। ପ୍ରଥମତଃ ଦେଖନ୍ତୁ, ପ୍ରଥମତଃ ଏସି ହେଉଛି ଆଜ୍ଞା ସବୁଠାରୁ ବଡ଼ ବିଦ୍ୟୁତର ନିଷ୍କାସନ। ଯଦି ଆପଣ ଏହାକୁ ଦିନକୁ 8ରୁ 10 ଘଣ୍ଟା ଚଲାନ୍ତି, ତେବେ ଏହା କେବଳ ଆପଣଙ୍କ ମୋଟ ବିଦ୍ୟୁତ ବିଲ୍ର 40% ପର୍ଯ୍ୟନ୍ତ ଆଜ୍ଞା ଖର୍ଚ୍ଚ କରିପାରିବ। ଆପଣମାନେ ଜାଣିପାରିଲେ, ଏସି ହେଉଛି ଆଜ୍ଞା ସବୁଠାରୁ, ଏସି ଯଦି ଆପଣମାନଙ୍କ ଘରେ ଅଛି, ଏହା ହେଉଛି ସବୁଠାରୁ ଏକ ବଡ଼ କାରଣ ବିଦ୍ୟୁତ ବିଲ୍ର। କେତେ ନା ଏ ସୂଚନା ହିସାବରେ ସେ ଆପଣମାନଙ୍କୁ ଦେଉଛି ନା 40% ବିଦ୍ୟୁତ ବିଲ୍ର ପର୍ଯ୍ୟନ୍ତ ଆପଣମାନଙ୍କର ସେ ଖର୍ଚ୍ଚ କରିପାରିବ ବୋଲି ସେ କହୁଛି। ତାପରେ ଦେଖନ୍ତୁ, ଶୀତଦିନ ଗିଜର ହେଉଛି ଦ୍ୱିତୀୟ ସର୍ବାଧିକ ଶକ୍ତି ଖର୍ଚ୍ଚକାରୀ ଉପକରଣ ଶୀତଦିନ ପାଇଁ ହେଲା। ଯଦି ପାଣି ଅତ୍ୟଧିକ ଥଣ୍ଡା ଥାଏ ତେବେ ଥାଏ ଏବଂ ଗିଜରକୁ ଦୀର୍ଘ ସମୟ ପାଇଁ ଚାଲୁ ରଖାଯାଏ, ତେବେ ପୁରୁଣା ମଡ଼େଲ ଗୁଡ଼ିକ ଅଧିକ ୟୁନିଟ୍ ବ୍ୟବହାର କରନ୍ତି। ଯଦି ଆପଣ 5 ଷ୍ଟାର ଶକ୍ତି ମୂଲ୍ୟାଙ୍କନ ସହିତ ଏକ ଗିଜର ବାଛନ୍ତି ଏବଂ ସେହି ଅନୁସାରେ ଟାଇମର ସେଟ୍ କରନ୍ତି, ତେବେ ଆପଣଙ୍କର ବିଲ୍ ମଧ୍ୟ ହ୍ରାସ ପାଇପାରିବ ବୋଲି ସେ କହୁଛି। ହେଲା, ଦୁଇଟି ଜିନିଷ ଆପଣମାନେ ଜାଣିଲେ। ପ୍ରଥମେ କ'ଣ ଜାଣିଲେ? ଆମର ରହୁଛି ଘରେ ଯଦି ଏସି ଅଛି, ସେଇଟା କ'ଣ ଅଧାରୁ ଅଧା ବିଲ୍ ତ ସେ ହିଁ ବହନ କରିଦେବ। ହେଲା, ଏସି ଯଦି ଅଛି। ଆଉ ଶୀତ ଦିନ ପାଇଁ ଗୋଟିଏ ଦେଉଛି କ'ଣ ନା ଗିଜର। ହେଲା, ଯଦି ଘରେ ଅଛି ତ ଆପଣମାନଙ୍କର ସେ ବି ମଧ୍ୟ ବହୁତ ମାନେ ବିଲ୍ ବଢ଼େଇବ ବୋଲି ସେ କହୁଛି। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ପରେ ଗୋଟେ ସମ୍ପୂର୍ଣ୍ଣ ଜିନିଷ କହିବି। ତାପରେ ଦେଖନ୍ତୁ 3 ନମ୍ବର ପଏଣ୍ଟରେ କି ରେଫ୍ରିଜିରେଟର ଦିନ ରାତି ଚାଲୁ ରହିଥାଏ, ତେଣୁ ଏହା ନିରନ୍ତର ବିଦ୍ୟୁତ ବ୍ୟବହାର କରେ। ଯଦି ଆପଣଙ୍କର ରେଫ୍ରିଜିରେଟର ପୁରୁଣା କିମ୍ବା କମ୍ ଷ୍ଟାର ରେଟିଂ ଅଛି, ତେବେ ଏହା ଆପଣଙ୍କର ମାସିକ ବିଲ୍ର 10ରୁ 15% ପର୍ଯ୍ୟନ୍ତ ଯୋଗଦାନ ଦେଇପାରେ। ବିଦ୍ୟୁତ ସଞ୍ଚୟ କରିବା ପାଇଁ ରେଫ୍ରିଜିରେଟରକୁ କାନ୍ଥଠାରୁ ଦୂରେଇ ରଖନ୍ତୁ ଏବଂ ଏହାକୁ ବାରମ୍ବାର ଖୋଲିବାରୁ ବଞ୍ଚାନ୍ତୁ। ହେଲା, ରେଫ୍ରିଜିରେଟର ଘରେ ଯଦି ଆଜ୍ଞା ଆପଣମାନଙ୍କର ଅଛି, ଏହା ବି ମଧ୍ୟ ବଡ଼ କାରଣ ହୋଇପାରେ କ'ଣ ନା ବିଦ୍ୟୁତ ବିଲ୍ ଆପଣମାନଙ୍କର ବଢ଼ିବାରେ ଏ ରେଫ୍ରିଜିରେଟର ବି ଆଜ୍ଞା ବଡ଼ କାରଣ ରହିଛି। 3 ନମ୍ବର ପଏଣ୍ଟ ଜାଣିଲେ ଆମେ, 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ ଜାଣିଲେ। ତାପରେ ଜାଣିବା ଦେଖନ୍ତୁ ୱାସିଂ ମେସିନ୍। ୱାସିଂ ମେସିନ୍ ଆଜ୍ଞା ସେ କ'ଣ କହୁଛି? ୱାସିଂ ମେସିନ୍ ଆପଣଙ୍କ ବିଦ୍ୟୁତ ବିଲ୍ ଉପରେ ବହୁତ କମ୍ ପ୍ରଭାବ ଆଜ୍ଞା ପକାଇଥାଏ। ତଥାପି ଯଦି ଆପଣ ଗରମ ପାଣି ମୋଡ଼୍ କିମ୍ବା ଡ୍ରାୟର ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି କରିପାରେ। ସାଧାରଣ କିମ୍ବା ଇକୋ ମୋଡ଼ରେ ଧୋଇବା ଦ୍ୱାରା ଆପଣଙ୍କର ବିଦ୍ୟୁତ 20% ପର୍ଯ୍ୟନ୍ତ ଆଜ୍ଞା କ'ଣ ନା ସଞ୍ଚୟ ସେ ହୋଇପାରିବ।
ଏତିକି ଆପଣମାନେ ଜାଣିଲେ, washing machine, refrigerator, geyser, fridge ଯେଉଁ ସରି, ତାପରେ କ'ଣ ଥିଲା, ଏସି, ଏସବୁ ଜିନିଷ ଜାଣିଲେ। ତାପରେ ଆମେ ଜାଣିବା ଆଇରନ୍। ହେଲା, ଆଇରନ୍ ବିଷୟରେ ଦେଖନ୍ତୁ ସେ କ'ଣ କହୁଛି ଆପଣମାନଙ୍କୁ। ଆଇରନ୍ ଏବଂ ମାଇକ୍ରୋୱେଭ୍ ଉଭୟ ଅଳ୍ପ ସମୟ ମଧ୍ୟରେ ବହୁତ ବିଦ୍ୟୁତ ଖର୍ଚ୍ଚ କରନ୍ତି। ମାଇକ୍ରୋୱେଭ୍କୁ ଅଧିକ ସମୟ ପାଇଁ ଚାଲୁ ରଖିବା ଏବଂ କିମ୍ବା ଏହାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ବିଦ୍ୟୁତ ବିଲ୍ ମଧ୍ୟ ବୃଦ୍ଧି ପାଏ। ହେଲା, ତାପରେ କ'ଣ ଦେଖନ୍ତୁ ଦେଇଛି, ଆଇରନ୍କୁ ଲଗାତାର ଚାଲୁ ରଖିବା ଦ୍ୱାରା ମଧ୍ୟ ବିଦ୍ୟୁତ ଖର୍ଚ୍ଚ ବୃଦ୍ଧି ପାଏ। କେବଳ ଆବଶ୍ୟକ ସମୟରେ ବ୍ୟବହାର କରିବା ମଧ୍ୟ ଏହାକୁ ଭଲ ବୋଲି ସେ କହୁଛି। ହେଲା, ପାଞ୍ଚଟି ଜାଣିଲେ ତ। ତାପରେ ଦେଖନ୍ତୁ, ଯଦି ଆମେ ସବୁଠାରୁ ଅଧିକ ବିଲ୍ ସୃଷ୍ଟି କରୁଥିବା ଜିନିଷ ବିଷୟରେ କଥା ହେବା, ତେବେ ଏହା ହେଉଛି କ'ଣ ନା ଏସି, ଏହାପରେ ଗିଜର ଏବଂ ତାପରେ ରେଫ୍ରିଜରେଟର ଆସିଥାଏ। ତାପରେ ଆପଣଙ୍କ ବିଦ୍ୟୁତ ବିଲ୍ କମାଇବା ପାଇଁ ଶକ୍ତି ସଂରକ୍ଷଣକାରୀ ଉପକରଣ ବ୍ୟବହାର କରନ୍ତୁ। ଏହା ସହିତ କିଛି ସେଟିଂସ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକ ନଥିଲେ ଉପକରଣ ଗୁଡ଼ିକ ମଧ୍ୟ ସେ ବନ୍ଦ କରିଦିଅନ୍ତୁ ବୋଲି ସେ ସୂଚନା ହିସାବରେ ଜଣାଉଛି। ହେଲା, ତ ଆପଣମାନେ ଏସବୁ ଜିନିଷ ବିଷୟରେ ଜାଣିପାରିଲେ। ମୁଁ 5 6ଟି ପଏଣ୍ଟ ଆପଣମାନଙ୍କୁ ବର୍ତ୍ତମାନ କହିଦେଲି। ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବୁଝିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ପଛକୁ ଯାଇକି ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।